ବର୍ଷାରେ ଧୋଇଗଲା ପୋଲ, 5 ଗାଁକୁ ଯୋଗାଯୋଗ ବିଛିନ୍ନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଙ୍ଗା ଉପରସାହି ପଞ୍ଚାୟତ ବାଲିଗଟା ନିକଟରେ ଥିବା ଦନ୍ଦେଲି ପୋଲ ଧୋଇ ହୋଇଛି। ଏହି ରାସ୍ତା ଗତ 2017-18 ଆର୍ଥିକ ବର୍ଷ ନିର୍ମାଣ କରାଯାଇଥିବା ବେଳେ ମାତ୍ର 4 ବର୍ଷରେ ଏହା ଭାଙ୍ଗି ନଷ୍ଟ ହୋଇଛି। ଅଞ୍ଚଳରେ ଏକମାତ୍ର ଯାତାୟାତ ଏବଂ ଆରଡ଼ି ରାସ୍ତା ହୋଇଥିବା ବେଳେ ଯାତାୟାତର ଏକମାତ୍ର ଭରସା ସାଜିଛି। ତେବେ ବର୍ଷାରେ ପୋଲ ଧୋଇ ହୋଇଯିବା ଫଳରେ ପୋଲ ଉପରେ ନିର୍ଭର କରି ଆସୁଥିବା 5 ଗାଁର 600ରୁ ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ରାତିରେ ଅଳ୍ପ କିଛି ମାତ୍ର ନଷ୍ଟ ହୋଇଥିବା ବେଳେ ଆଜି ସକାଳେ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ବ୍ଲକର ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ଏହି 5ଟି ଗାଁରେ 3ଟି ପ୍ରାଥମିକ ବିଦ୍ୟାଳୟ ଏବଂ 3ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ତେବେ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଗାଁରୁ ଫିରିଙ୍ଗିଆ ପର୍ଯ୍ୟନ୍ତ 40 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯିବାକୁ ପଡୁଛି।
ନା ହେଉଛି ଆଜ୍ଞା ମୋର ଶିଡ଼ ଦିଗାଲ, ଗ୍ରାମ ବାଲିଗଟା, ଆଉ ଗ୍ରାମର ୱାର୍ଡ଼ ମେମ୍ବର ପ୍ରତିନିଧି ହିସାବରେ ଅଛି ଆଜ୍ଞା। ଆମର ମିସେସ୍ ୱାର୍ଡ଼ ମେମ୍ବରରେ ଅଛନ୍ତି ଆଜ୍ଞା। ଏଇଟା ଆମର 2019 ମସିହା 20 ମସିହାରେ ରାସ୍ତା ହେଇଥିଲା। ସେତେବେଳକୁ ହେଇକି ଯେଉଁ ଟାଇମ୍ରେ ରାସ୍ତା ହେଲା ଆଜ୍ଞା, ସେତେବେଳକୁ ଆମେ ବାରମ୍ବାର କହିଲୁ ଯେ ଏଠି ଗୋଟେ ଆମକୁ ବକ୍ସଲ ସିଷ୍ଟମ୍ରେ ଗୋଟେ ବ୍ରିଜ୍ କରିଦିଅନ୍ତୁ, ଆଉ ଏଠି ତ ରହିବ ନା ଆଜ୍ଞା, ହୁମ୍ପା ଯାକ ଦେଲେ ବୋଲି ଆମେ କହିଲୁ। ତଥାପି ସେମାନେ ସେଟା ଆମ କଥା ରଖିଲେ ନାହିଁ, ତାଙ୍କ ହିସାବରେ କଲେ। ତାପରେ ଏଇ ବର୍ଷା ବହୁତ ଦିନ ବର୍ଷା ହେବାରୁ ଆମର ପୋଲଟା ଧୋଇ ନେଇକି ପୁରା ଭୁଷୁଡ଼ି ଗଲା ଆଜ୍ଞା। ଆଉ ସ୍କୁଲ ଯିବା ଆସିବା ପାଇଁ ପିଲାମାନଙ୍କର ବି ଅସୁବିଧା, ଆଉ ମେଡ଼ିକାଲ ଗାଡ଼ି ବି ଆସିପାରୁନାହିଁ କି କେଉଁଟା କ'ଣ କଲେ ବି ଆମ ପାଇଁ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଆମର 5 ଖଣ୍ଡ ଗାଁ ଅଛି ଆଜ୍ଞା। ଆମର ବାଲିଗଟା, ସୁଲକିପଙ୍ଗା, ସିରେମାଣି ଆଉ ପଟଲିପଡ଼ିଆ, ଗାଦାପାଙ୍ଗା, ଏମିତି ହେଇକି ଆମର 5 ଖଣ୍ଡ ଗାଁର ଲୋକ ସବୁ ଅସୁବିଧାର ସମ୍ମୁଖୀନ ହୋଇ।
ଅଞ୍ଚଳରେ ଏହା ହିଁ ମୁଖ୍ୟ ରାସ୍ତା ହୋଇଥିବା ବେଳେ କୌଣସି ଯାତାୟାତର ବିକଳ୍ପ ନାହିଁ, ଯାହାକୁ ନେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତୁରନ୍ତ ମରାମତି କିମ୍ବା ନିର୍ମାଣ କରାନଗଲେ ଯାତାୟାତ ବାଧାପ୍ରାପ୍ତ ହେବା ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା କିମ୍ବା ଆମ୍ବୁଲାନ୍ସ ହେଉ କି ବିଭିନ୍ନ ଜିନିଷ ଉପରେ ଏହି ରାସ୍ତା ଉପରେ ନିର୍ଭରଶୀଳ ହେଉଥିବା ବେଳେ ତୁରନ୍ତ ଏହି ପୋଲକୁ ନିର୍ମାଣ ପାଇଁ 5 ଖଣ୍ଡ ଗ୍ରାମର 5000 ଜଣ ଭୋଟର ବସବାସ କରୁଥିବା ବେଳେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଦାବି ଜଣାଇଛନ୍ତି। ସୂଚନା ଅନୁସାରେ ଗତ 2017-18 ଆର୍ଥିକ ବର୍ଷରେ ଏହି ରାସ୍ତା କାମଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଭାରତ ସରକାରଙ୍କ ଅନୁଦାନରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2,45,00,453 ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ 6 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ କରାଯାଇଥିଲା। ଅନ୍ୟପଟେ ଏହି କାମକୁ ଶ୍ରୀନିବାସ ମିଶ୍ର ନାମକ ଜଣେ ଠିକାଦାର କରିଥିଲେ। କାମ ସମ୍ପୂର୍ଣ୍ଣ ହେବାର 5 ବର୍ଷ ନ ପୂରୁଣୁ ରାସ୍ତାର ବିଭିନ୍ନ ଜାଗାରେ ପିଚୁ ଉଠିଯାଇଥିବା ବେଳେ ରାସ୍ତା ଉପରେ ଥିବା ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ରାସ୍ତା କାମଟି ଅତି ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ପୋଲ ଭାଙ୍ଗିବାକୁ ନେଇ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପୋଲ କାମ ଚାଲିଥିବା ସମୟରେ ଅଞ୍ଚଳବାସୀ ବାରମ୍ବାର ସମ୍ପୃକ୍ତ ଠିକା ସଂସ୍ଥାକୁ ହୋମ୍ ପାଇପ୍ ବଦଳରେ କଲଭର୍ଟ ନିର୍ମାଣ ପାଇଁ କହି ଆସୁଥିଲେ, କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥା ଲୋକଙ୍କ କଥା ନ ଶୁଣି ହୋମ୍ ପାଇପ୍ ପକାଇବା ସହ ଅତି ନିମ୍ନମାନର କାମ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲ ଭାଙ୍ଗିବା ବିଷୟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ସୁଶୀଲ ମହାନ୍ତିଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହି ପୋଲର ମରାମତି କରାଯିବ ବୋଲି କହିଛନ୍ତି।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ଶ୍ରବଣ କୁମାର କହଁର, ଆଉ ବାଲିଗୋଟା ମୋର ଗ୍ରାମ। ଆଉ ଦେଖନ୍ତୁ, ଏଇ ଆଜକୁ 5 ବର୍ଷ ହେଇନି ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ସେଥିମଧ୍ୟରେ ଏଇ ଶଙ୍ଖଟା ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ ଶଙ୍ଖଟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏଇଟା ବାରମ୍ବାର ଯେତେବେଳକୁ କାମ ହେଉଥିଲା, ଆର୍ଥିକ ବର୍ଷ 2019-20 ମସିହାରେ ଯେତେବେଳକୁ କାମ ହେଲା, ସେତେବେଳେ କଣ୍ଟ୍ରାକ୍ଟର ମଧ୍ୟ ଆମେ କହିଥିଲୁ, ଏଇଟା କରିବା ଦ୍ୱାରା କିଛି ଫଳପ୍ରଦ ହେବ ନାହିଁ, ଆପଣ ଏଠି ବକ୍ସଲ ବନାନ୍ତୁ, ଆଉ ଏଇଟା କରିବା ଦ୍ୱାରା ବାରମ୍ବାର ଏଇଟା ଧୋଇ ନେଉଛି। ଆପଣ ସେତେବେଳକୁ କାମ କରୁଥିଲେ, ସେତେବେଳେ ବି ଏଇଟା ଧୋଇ ନେଇଥିଲା, ତା ଫଳରେ କି ଏ ପଛପଟେ ଯେଉଁ ଅଛି ଶଙ୍ଖଟା ସେଇଟା ବନାଇଲେ। ଆଉ ଏଇଟା ଭୁଷୁଡ଼ିବା ଦ୍ୱାରା ଦେଖନ୍ତୁ, ଏ ବର୍ଷ ତ ପ୍ରବଳ ବର୍ଷା ହେଇଛି। ସେ ଯେଉଁ ବର୍ଷ କାମ ହେଇଥିଲା ସେ ବର୍ଷ ବି ପ୍ରବଳ ବର୍ଷା ହେଇଥିଲା। ସେଇଟା ଦେଖିବା ସତ୍ତ୍ୱେ ମଧ୍ୟ ଏଇ ଠିକ୍ ଭାବରେ କାମ ହେଇପାରିନାହିଁ।
ମୋର ନାଁ ହେଉଛି ଆଜ୍ଞା ଦୁଶାସନ ଦିଗାଲ, ବାଲିଗଟାରେ ଘର ଆଜ୍ଞା।
ଏଇଟା ରାସ୍ତା କଲାବେଳକୁ ବୁଦ୍ଧିଜୀବୀ ଲୋକମାନେ ବହୁତ କହିଲେ ଆଜ୍ଞା, ଭଲରେ କାମ କରାଯାଉ ବୋଲିକି ସେମାନେ ଆଉ ତା ହିସାବରେ କାମ କଲେ ଆଜ୍ଞା। ଏଇଟା ତ ଭାଙ୍ଗିଗଲା ବ୍ରିଜ୍ଟା, ଆଉ ଆଗପଟେ ଆଉ ବ୍ରିଜ୍ଟା ଅଛି ଆଜ୍ଞା, ସେଇଟା ବି ଭାଙ୍ଗିଯିବ। ବହୁତ ପାଣି ଆସିଲେ ତା ଉପରେ ଯାଉଛନ୍ତି, ଆଉ ସେଇଟା ବି ଭାଙ୍ଗିଯିବ ଆଜ୍ଞା। ଆମେ ବହୁତ ମେଡ଼ିକାଲ ଯିବାକୁ ବି ଅସୁବିଧା ହେଉଛୁ, ବହୁତ ଆମର ଅସୁବିଧାରେ ଗାଡ଼ି ଫାଡ଼ି ଆଇଲେ ଏଇପଟେ ଗାଡ଼ି ରହୁଛି ଆଜ୍ଞା। ଏଇଠିକୁ ରୋଗୀକୁ ଆମେ ଖଟରେ ବୋହିକି ଆଣୁଛୁ ଏଇଠୁ, ଆଉ ତାପରେ ସେଇଠୁ ଗାଡ଼ିରେ ନିଆ ହେଉଛି ଆଜ୍ଞା। ସେମିତି ଅସୁବିଧା ହେଉଛୁ ଆଜ୍ଞା।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.